ବନ୍ୟା କମୁନି କି ଦୁର୍ଦ୍ଦଶା ଯାଉନି, ତ୍ରାହି ତ୍ରାହି ଡାକିଲେଣି ଲୋକେ। ବିପଦ ସଂକେତ ଉପରେ ପ୍ରବାହିତ ବୈତରଣୀ। ସେପଟେ ବ୍ରାହ୍ମଣୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ରାଜ୍ୟର 6ଟି ବ୍ଲକର 117 ପଞ୍ଚାୟତର 270ଟି ଗାଁ ପ୍ରଭାବିତ ହେଉଛି। ବନ୍ୟା କମୁନି କି ଦୁର୍ଦ୍ଦଶା ବି ଯାଉନି। ଗୋଟିପଟେ କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ପାଣି ଚାଲିଥିବା ବେଳେ ବରୀ ବ୍ଲକର ବାଙ୍କସାହି, ଚନ୍ଦନପୁର, ଆରୁଆଳରେ ପୂର୍ବ ବନ୍ୟାର ଘାଇରେ ପାଣି ଚାଲୁଛି। ସେପଟେ ବିଞ୍ଝାରପୁରରେ ଶାଖା ନଦୀ ନୂଆ ମାହାରା ନଦୀର ଘାଇରେ ବି ପାଣି ଚାଲୁଛି। ଗତକାଲି ରିଲିଫ ଦେବାକୁ ଯାଇ ବୁଢ଼ା ନଦୀର ବୁଢ଼ାଘାଟ ନିକଟରେ କିଛି ସ୍ୱେଚ୍ଛାସେବୀ ଯାଉଥିବା ବେଳେ ଡଙ୍ଗା ବୁଡ଼ି ଯାଇଥିଲା। ଡଙ୍ଗାରେ ଥିବା 11 ଜଣ ବୁଡ଼ି ଯାଇଥିଲେ। ସେମାନଙ୍କୁ ସୁରକ୍ଷିତ ଭାବରେ ଅଗ୍ନିଶମ ବାହିନୀ ସହ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ବିଭିନ୍ନ ନଦୀରେ ବନ୍ୟା କମୁନଥିବାରୁ ବିପନ୍ନଙ୍କ ସମସ୍ୟାରେ ସୁଧାର ଆସୁନଥିବା ଜିଲ୍ଲାପାଳ କହିଛନ୍ତି। କମୁନି ବନ୍ୟା ଜଳ, ବଢୁଛି ଦୁର୍ଦ୍ଦଶା। ବିପଦ ସଂକେତ ଉପରେ ବୈତରଣୀ। ବନ୍ୟା କମୁନି କି ଦୁର୍ଦ୍ଦଶା ବି ଯାଉନି। ସେପଟେ ବ୍ରାହ୍ମଣୀ ମଧ୍ୟ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ତେଣୁ ସାମାନ୍ୟ ଆଶ୍ୱସ୍ତି ରହିଛି, କିନ୍ତୁ ଏବେ ବି ବନ୍ୟା ଘେରରେ ଥିବା ଅଞ୍ଚଳର ଲୋକମାନଙ୍କ ଦୁର୍ଦ୍ଦଶା କମୁନି ଏବଂ ସେମାନଙ୍କ ଘରୁ ମଧ୍ୟ ପାଣି ଛାଡ଼ୁନଥିବାର ଚିତ୍ର ଆସୁଛି। 6ଟି ବ୍ଲକର 117 ପଞ୍ଚାୟତର 270ଟି ଗାଁ ପ୍ରଭାବିତ ହୋଇଛି। ବନ୍ୟା କମୁନି କି ଦୁର୍ଦ୍ଦଶା ବି ଯାଉନି। ଗୋଟେ ପଟେ କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ପାଣି ଚାଲିଥିବା ବେଳେ ବରୀ ବ୍ଲକର ମଧ୍ୟ ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି। ଦଶରଥପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ବନ୍ୟା ପାଣି ରହିଛି। କେବଳ ଏତିକି ନୁହେଁ, ବନ୍ୟା ଘେରରେ ରହିଥିବା ଲୋକମାନଙ୍କ ଦୁର୍ଦ୍ଦଶା ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଛି। ବନ୍ୟା ପାଣି ଧୀରେ ଧୀରେ କମିବାରେ ଲାଗିଥିଲେ ମଧ୍ୟ ଚାନ୍ଦବାଲି ବ୍ଲକର ଚାଷୀଙ୍କ ଦୁର୍ଦ୍ଦଶା କିନ୍ତୁ କମିବାର ନାଁ ନେଉନାହିଁ। ବନ୍ୟା ପାଣିରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ଧାନ ଏବଂ ପନିପରିବା ଚାଷ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଅନେକ ଚାଷୀଙ୍କ ଧାନ ଫସଲ ପାଣିରେ ବୁଡ଼ି ରହିଥିବା ବେଳେ ପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେବାରେ ଲାଗିଛି। ବର୍ଷକର ଆୟ ଏବଂ ପରିବାରର ଭରଣ ପୋଷଣ ପାଇଁ ଚାଷ ଉପରେ ନିର୍ଭର କରୁଥିବା ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଚାଷ ପାଇଁ ଖର୍ଚ୍ଚ କରିଥିବା ଟଙ୍କା ଫେରିବ କି ନାହିଁ ତାହାକୁ ନେଇ ଚାଷୀ ଚିନ୍ତାରେ। ବନ୍ୟା ପାଣି କମିବା ପରେ ଜମିରେ ପଚି ଯାଇଥିବା ଫସଲ ଏବଂ କ୍ଷତିଗ୍ରସ୍ତ ପରିବା ଚାଷ ଦେଖି ଚାଷୀଙ୍କ ଆଖିରେ ଲୁହ। ଅନ୍ୟପଟେ ବନ୍ୟା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପରିବା ଉତ୍ପାଦନ କମିଯାଇଥିବାରୁ ଏହାର ପ୍ରଭାବ ବଜାର ଉପରେ ମଧ୍ୟ ପଡ଼ିଛି। ବିଭିନ୍ନ ପରିବାର ଦର ଏବେ ଆକାଶ ଛୁଆଁ ହୋଇଛି। ଗରିବ ଏବଂ ମଧ୍ୟବିତ୍ତ ପରିବାରଙ୍କ ରୋଷେଇ ଘରର ବଜେଟ୍ ଏଥିପାଇଁ ବିଗିଡ଼ିବାରେ ଲାଗିଛି। ସ୍ଥାନୀୟ ଚାଷୀଙ୍କ ଉତ୍ପାଦନ ହ୍ରାସ ପାଇଥିବାରୁ ବାହାର ଅଞ୍ଚଳରୁ ପରିବା ଆସୁଥିବା ନେଇ ବ୍ୟବସାୟୀମାନେ କହୁଛନ୍ତି। ଏଭଳି ପରିସ୍ଥିତିରେ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇବା ପାଇଁ ଦାବି ହୋଇଛି। ବିଶେଷ କରି ନଷ୍ଟ ହୋଇଥିବା ଧାନ ଏବଂ ପରିବା ଚାଷର ଉଚିତ କ୍ଷତିପୂରଣ ସହ ଆଗାମୀ ଚାଷ ପାଇଁ ଆବଶ୍ୟକ ସହାୟତା ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ବନ୍ୟା ହ୍ରାସ ପାଇଥିବା ବେଳେ ଏବେ ବନ୍ୟା ପାଣି ହ୍ରାସ ପାଇଥିବା ବେଳେ ଏବେ ଚାଷୀଙ୍କ ଦୁଃଖ ଏବଂ ଜଳମଗ୍ନ ଜମିରେ ପାଣି ଅଟକି ରହିଛି। ସରକାର କେବେ ଚାଷୀଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇବେ ତାହାକୁ ଅପେକ୍ଷା କରିଛନ୍ତି ଚାନ୍ଦବାଲିର ଚାଷୀ। ବନ୍ୟା ପାଣି ଧୀରେ ଧୀରେ କମିବାରେ ଲାଗିଥିଲେ ମଧ୍ୟ ଚାନ୍ଦବାଲି ବ୍ଲକର ଚାଷୀଙ୍କ ଦୁର୍ଦ୍ଦଶା କମିବାର ନାଁ ନେଉନାହିଁ। ବନ୍ୟା ପାଣିରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ଧାନ ଏବଂ ପରିବା ଚାଷ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଅନେକ ଚାଷୀଙ୍କ ଧାନ ଫସଲ ପାଣିରେ ବୁଡ଼ି ରହିଥିବା ବେଳେ ପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେବାରେ ଲାଗିଛି। ବର୍ଷକର ଆୟ ଏବଂ ପରିବାରର ଭରଣ ପୋଷଣ ପାଇଁ ଚାଷ ଉପରେ ନିର୍ଭର କରୁଥିବା ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଚାଷ ପାଇଁ ଖର୍ଚ୍ଚ କରିଥିବା ଟଙ୍କା ଫେରିବ କି ନାହିଁ ତାହାକୁ ନେଇ ଚାଷୀ ଚିନ୍ତାରେ। ବନ୍ୟା ପାଣି କମିବା ପରେ ଜମିରେ ପଚି ଯାଇଥିବା ଫସଲ ଏବଂ କ୍ଷତିଗ୍ରସ୍ତ ପରିବା ଚାଷ ଦେଖି ଚାଷୀଙ୍କ ଆଖିରେ ଲୁହ ଶୁଖୁନି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଚାନ୍ଦବାଲି ପ୍ରତିନିଧି ରହିଛନ୍ତି ଅଭୟ ମହାକୁଡ଼। ଅଭୟ, ଇଏ ଦୁର୍ଦ୍ଦଶା ଦୁର୍ଦିନରେ ଦିନ କାଟୁଛନ୍ତି ଚାଷୀ ପରିବାରର ଲୋକେ। ପରିବା ଚାଷ ଯେଉଁମାନେ କରିଥିଲେ ସେମାନେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି ଏବଂ କୌଣସି ବର୍ଷକ ଯାକ କିଭଳି ଭାବରେ ସେ ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ମଧ୍ୟ ଆଶଙ୍କାରେ ରହିଛନ୍ତି। କିଭଳି ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟକୁ?
ଦେଖିବା ଶୁଭସ୍ମିତା, ଯେଉଁଭଳି କଥା ରୂପ ତାର ଦେଖେଇ ସାରିଛି ଏବଂ ବନ୍ୟା ପାଣି କମିବାରେ ଲାଗିଛି ଏବଂ ଚାଷୀଙ୍କ ଦୁର୍ଦ୍ଦଶା ବଢିବାରେ ଲାଗିଛି। ଆଉ ପରିବା ଚାଷ କଥା କୁହନ୍ତୁ, ଧାନ ଚାଷ କଥା କୁହନ୍ତୁ, ସମସ୍ତ ଏବେ ସମସ୍ତ ହଉଛି ଏବେ ସେମାନେ ଚାଷୀ କୂଳ ପୁରା ହତାଶ, ଯେହେତୁ ଏବେ ବିଲ ସମ୍ପୂର୍ଣ୍ଣ ପାଣି ମାଡ଼ି ରହିଛି ଏବଂ ଯୋଉ ପରିବା ଚାଷ ତାଙ୍କ ସବୁ ବିଲରେ ଯୋଉ ପରିବା ଚାଷ କରିଥିଲେ, ତାଙ୍କ ସେ ଗଛ ସବୁ ପଚିଗଲାଣି, ସବୁ ପଚି ନଷ୍ଟ ହେଇଗଲାଣି। ଦୁଇ ଦୁଇଟା ବନ୍ୟା ସମ୍ପୂର୍ଣ୍ଣ ତାଙ୍କ ମେରୁଦଣ୍ଡ ଚାଷୀର ଭାଙ୍ଗି ଦେଇଛି। ଦେଖିବା, ଯେହେତୁ ଖାସ କରି ଚାଷୀ କୂଳ, ଚାନ୍ଦବାଲି ଚାଷୀ କୂଳ ଏ ପରିବା ଉପରେ ନିର୍ଭର କରିଥାଏ, ଧାନ ଚାଷ ଉପରେ ନିର୍ଭର କରିଥାଏ। ନିହାତି ସେମାନଙ୍କର ଯୋଉ ପରିବା ଚାଷ ଲକ୍ଷାଧିକ ଟଙ୍କାରେ ସେମାନେ ଧାର କରଜ କରି ଚାଷ ମାନେ ପରିବା ଚାଷ କରିଥିଲେ ଏବଂ ଧାନ ତଳି ମଧ୍ୟ ସେ ଋଣ କରି ଚାଷ କରିଥିଲେ, ତଳି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ନିହାତି କୋଉଠି ନା କୋଉଠି ଦେଖିବା, ଚାନ୍ଦବାଲି ବ୍ଲକରେ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବର୍ତ୍ତମାନ ସେ ହଉଛି ସମସ୍ତ ହଉଛି ପଞ୍ଚାୟତ ସମସ୍ତ ଚାଷୀ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ତାଙ୍କ ପନିପରିବା ଚାଷ ଏବଂ ତଳି ରୁଆ। ତ ଦେଖିବା, ଆମେ କହିବା ଯେହେତୁ ତିହିଡି ବ୍ଲକ କଥା କହିବା, ଚାନ୍ଦବାଲି ତିହିଡି ବ୍ଲକରେ 1200 ପଞ୍ଚାୟତ କଥା କୁହନ୍ତୁ ଏବଂ ହଉଛି ତଳ ଗୋପବିନ୍ଦା କଥା କୁହନ୍ତୁ ଏବଂ ଖଟୁଆ ସାହି କଥା କୁହନ୍ତୁ, ଦେଖିବ ସେଠି ପୁରା ଏବେ ବି ଜଳମଗ୍ନ, ସମ୍ପୂର୍ଣ୍ଣ ଗାଁ ଦେଖାଯାଉନି, ଗାଁ ବିଚ୍ଛିନ୍ନ ପୁରା। ତାଙ୍କ ଗାଁକୁ ଯିବା ପାଇଁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଯେହେତୁ କାହାକୁ କିଛି ଅସୁବିଧା ହେଲେ ଡଙ୍ଗା ସାହାଯ୍ୟରେ ସେମାନଙ୍କୁ ନିଆଯାଉଛି, ଚିକିତ୍ସା କରିବାକୁ ଚିକିତ୍ସାଳୟକୁ ନିଆଯାଉଛି। ଦେଖିବା, କୋଉଠି ନା କୋଉଠି ଚାଷୀ କୂଳ ପୁରା ହତାଶ ଅଛି। ପାଣି ଧୀରେ ଧୀରେ କମିବା ସାଙ୍ଗକୁ ଚାଷୀର ଦୁର୍ଦ୍ଦଶା ମଧ୍ୟ ବଢିଛି। ନିହାତି ପ୍ରଶାସନ ଏବେ ନଜର ଦେବା ଦରକାର, ଯୋଉମାନେ ଚାଷୀଙ୍କର ସମ୍ପୂର୍ଣ୍ଣ କ୍ଷତି ହେଇଛି ନିହାତି ତଦନ୍ତ କରି ତାଙ୍କୁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେବାକୁ ଦାବି କରୁଛନ୍ତି ଶୁଭସ୍ମିତା।
ତେବେ ବର୍ତ୍ତମାନ ଯେଉଁ ଚିତ୍ର ରହିଛି, ଏ କ୍ଷେତ୍ରରେ ସାଧାରଣ ଲୋକମାନଙ୍କର ଦୁର୍ଦ୍ଦଶା ବଢୁଛି, କିନ୍ତୁ ସରକାରୀ ସହାୟତା କେତେ ଦୂର ପହଞ୍ଚି ପାରୁଛି ନା ନାହିଁ? କାହିଁକିନା ଭିନ୍ନ ଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ଲୋକମାନଙ୍କୁ ସଜାଗ ରଖିବା ପାଇଁ, ସତର୍କ ରଖିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। ତେବେ କ୍ଷୟକ୍ଷତିର ଆକଳନ ପାଇଁ କିଛି ତତ୍ପରତା ଦେଖିବାକୁ ମିଳୁଛି କି ଏବଂ କେତୋଟି ପଞ୍ଚାୟତ ବର୍ତ୍ତମାନ ସିଧାସଳଖ ପ୍ରଭାବିତ ହେଉଛନ୍ତି?
ଦେଖିବା ଶୁଭସ୍ମିତା, ଚାନ୍ଦବାଲି ବ୍ଲକ କଥା କହିବେ, ଚାନ୍ଦବାଲି 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ଅଛି। ଆଉ ତିହିଡି ବ୍ଲକରେ ମଧ୍ୟ ସେ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଜଳମଗ୍ନ ଅଛି। ସମ୍ପୂର୍ଣ୍ଣ ବାହାର ଜଗତ ସେମାନେ ବିଚ୍ଛିନ୍ନ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଭୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ସୂଚନା ରଖୁଥିଲେ ଯେ ଧୀରେ ଧୀରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି, କାହିଁକିନା ପାଣି ଛାଡ଼ିବାର ନାଁ ନେଉନାହିଁ, କିନ୍ତୁ ଯେତେବେଳେ ଦୁର୍ଦ୍ଦଶା କମିବ ବୋଲି ଆଶା କରାଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ମଧ୍ୟ ସାଧାରଣ ଲୋକେ ଦାବି କରୁଛନ୍ତି।